ନମସ୍କାର, ଏଆର୍ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ଆସନ୍ତା ଜାନୁଆରୀ 17 ତାରିଖ ଶ୍ରୀମନ୍ଦିର ପରିକ୍ରମା ଲୋକାର୍ପଣ ଉତ୍ସବ ଜଗନ୍ନାଥ ଧାମ ପୁରୀଠାରେ ଅନୁଷ୍ଠିତ ହେବ। ଏହି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେଉଥିବାରୁ ଓଡ଼ିଶାର ପୁରପଲ୍ଲୀରେ ଅର୍ପଣ ରଥ ବୁଲିବାର କାର୍ଯ୍ୟକ୍ରମ ଚାଲୁ ରହିଅଛି। ପ୍ରତ୍ୟେକ ଗାଁରୁ ସହର ଏହି ରଥ ବୁଲିବାର କାର୍ଯ୍ୟକ୍ରମ ଜାରି ରହିଅଛି। ଏହା ମାଧ୍ୟମରେ ପ୍ରଭୁ ଜଗନ୍ନାଥଙ୍କର ଏହି ଇଚ୍ଛାକୁ ପ୍ରତ୍ୟେକ ନର ନାରୀ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଖରେ ପହଞ୍ଚାଇବାର ଏହି ପ୍ରୟାସ ଜାରି ରହିଛି। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମଇଦାନକେଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦେଓବନ୍ଦ ଗ୍ରାମର। ଆଜି ଏହି ଅର୍ପଣ ରଥ ମଇଦାନକେଲ ଗ୍ରାମ ପଞ୍ଚାୟତ ଠାରୁ ବାହାରି ପ୍ରତ୍ୟେକ ଗ୍ରାମ ଯଥା ମଇଦାନକେଲ, କେରି, ବଡ଼ପଶି, ହରିହରପୁର, ବାସୁଦେବପୁର, ଦେଓବନ୍ଧ, ଜଗନ୍ନାଥପୁର, ବାରଖଣ୍ଡା ଏବଂ ଛେମୁଣ୍ଡିବିଲ ଦେଇ ତାଳପଦାଠାରେ ପହଞ୍ଚିବ। ରଥ ପହଞ୍ଚିବା କ୍ଷଣି ଗ୍ରାମର ନର ନାରୀମାନଙ୍କ ଦ୍ୱାରା ରଥ ବନ୍ଦାଣ ମାଧ୍ୟମରେ ଅରୁଆ ଚାଉଳ, ଗୁଆ ଏବଂ ଦାନ ଦକ୍ଷିଣା ମାଧ୍ୟମରେ ନିଜର ସମ୍ମତିକୁ ଜାରି ରଖିଛନ୍ତି। ଏହି ଦାନ ଦକ୍ଷିଣା ମାଧ୍ୟମରେ ଏହି ଆୟୋଜିତ ଲୋକାର୍ପଣ ଉତ୍ସବକୁ ସମ୍ମତି ଜଣାଇଛନ୍ତି ଗ୍ରାମର ଉଭୟ ନର ନାରୀ। ଏହାଦ୍ୱାରା ଲୋକଙ୍କ ମନରେ ଆନନ୍ଦ ଉତ୍ସାହ ଭରି ରହିଥିବାର ପରିଲକ୍ଷିତ ହେଉଛି। ଦେଓବନ୍ଦ ଗ୍ରାମଠାରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏଆର୍ ମିଡିଆ ଲାଇଭ୍।